ମେଡିକାଲ, ଆଜ୍ଞା। ମ୍ୟାଡ଼ାମ ବା ସେଇ କଥା ପଚାରିଲେ।
ହଉ, ଆଉ ତାହେଲେ ଆପଣ କଣ କହିଲେ?
ମ୍ୟାଡ଼ାମ ପଚାରିଲେ, ତମେ ଏତେ ଜଣ କାହିଁ ଅଛ?
ମ୍ୟାଡ଼ାମ କହିଲେ, ସେ ମ୍ୟାଡ଼ାମ କହିଲେ।
ମେଡିକାଲ ପଚାରିଲେ, ମ୍ୟାଡ଼ାମ ଏତେ ଜଣ କାହିଁ ଅଛ?
ଜଣେ କୁହ।
ନା, ମ୍ୟାଡ଼ାମ କହିଲେ ତମେ ସମସ୍ତେ ପଳାଅ, ଦି ଜଣ ରୁହ।
ଆଉ ତାହେଲେ ମ୍ୟାଡ଼ାମ କଣ କହିଲେ? ମ୍ୟାଡ଼ାମ।
ତାକୁ ଡାକ ବାହାରକୁ।
ସେଇଟା ଆଜ୍ଞା ଆପଣ ମ୍ୟାଡ଼ାମକୁ ପଚାରିବେ ନା ଆଉ।
ଦେଖନ୍ତୁ, ଶାସକ ଦଳଙ୍କର ହତୋତ୍ସାହିତ ଆଜି କୋଉଭଳି ଭାବରେ ପୁଣି ଅଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି କରିବାକୁ ଯାଉଛି। ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର ଯିଏ ସରପଞ୍ଚ, ବାପ ପୁଅ, ବାପା ବି ସରପଞ୍ଚ ଥିଲେ, ପୁଅ ବି ଏବେ ସରପଞ୍ଚ, ଦୁଇ ଜଣ ଯାକ କିଭଳି ଭାବରେ ସୁହାଗପୁର ଗାଁରେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି, ସଂଘବଦ୍ଧ ଭାବରେ ତାଙ୍କ ଦୁଆର କବାଟ ବାଡ଼େଇ ତାଙ୍କୁ ଭୟଭୀତ କରାଇଲେ। ଥାନାକୁ ଖବର ଦିଆଗଲା, କିନ୍ତୁ ଥାନାର ବିଳମ୍ବ ହେଲା ପରେ ଆମ ସେଇ ପାଖ ସେଇ ଗାଁର ମଙ୍ଗଳପୁର ସରପଞ୍ଚ ନମିନ ଯାଇଥିଲେ ବୁଝିବା ପାଇଁ। ଯେଉଁଭଳି ଭାବରେ ତାଙ୍କୁ ଆତର୍କିତ ମରଣାନ୍ତକ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଆକ୍ରମଣ କରାଗଲା, ସେ ଯାଇ ଭୁବନେଶ୍ୱର ହସ୍ପିଟାଲରେ। କିନ୍ତୁ ଆଜି ପିପିଲି ପୋଲିସକୁ ଆମେ ଆସିଥିଲୁ ପଚାରିବା ପାଇଁ ଯେ ଯେଉଁ ନିର୍ବାଚନ ପ୍ରତିବେଳେ, ପଞ୍ଚାୟତ ନିର୍ବାଚନ ହଉ କି ସାଧାରଣ ନିର୍ବାଚନ ହଉ, ପ୍ରତିବେଳେ ସେଇ ଜାଗାରେ ଏବଂ ସେମ୍ ଲୋକ, ବାପ ପୁଅ ସବୁବେଳେ ଅଞ୍ଚଳକୁ ଅଶାନ୍ତ କରୁଛନ୍ତି। ତେଣୁ ପୋଲିସକୁ ପଚାରିଥିଲୁ, କ'ଣ ଡେଲାଙ୍ଗ ପିପିଲି ଅଞ୍ଚଳ କ'ଣ ସେ ଅଶାନ୍ତିରୁ ଆଉ ମୁକ୍ତ ପାଇବ ନାହିଁ? ତେଣୁ ସେ ଉତ୍ତର ପୋଲିସ ଦେଇଛି ଆମକୁ, ବହୁତ ସ୍ୱଳ୍ପ ସମୟ ନେଇଛି। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ପୁଣି ସେ ଅଶାନ୍ତ ପିପିଲି ହେବାକୁ ଯିବ। ଏଥିପାଇଁ ପିପିଲି ପୋଲିସ ଦାୟୀ ରହିବ।